Welcome to my new vlog. ସକାଳୁ ସକାଳୁ ମୁଁ ମାଙ୍କଡ଼ ମୁହାଁ ଆଉ ପଛରେ ମୋ ହିରୋ ଆଉ ନାଇଁ ମାମା, ଆମେ ଚାରିଜଣ ବାହାରୁଛୁ ଏବେ।
ଚଷମାଟା ଦେଲୁ।
ଆକ୍ଚୁଆଲି ଯାଉଛୁ କୁଆଡ଼େ?
ଖାଇବା ପାଇଁ ଚାଲେ।
ଖାଇବା ପାଇଁ।
ମୁଁ କହୁଛି ତାପରେ। ବାଜିଲାଣି ଦିନ 10:30। ମୁଁ ଉଠିଥିଲି ସକାଳ 7:30ରେ।
କଣ ଇଏ?
3 ଘଣ୍ଟା ଲାଗିଲା ଆମକୁ ରେଡି ହେବା।
ଅନେଇଲୁ, ମିଛ କଥା କହ, ପାଣି ଢାଳି ଦେଇ ମୁହଁରେ ପାଣି ପିଉଛି।
ହେଲା, ଆଉ ହେଲା ମାନେ ମୋ ଭୋକରେ ମୋ ପେଟଟା କ'ଣ କ'ଣ ହେଲାଣି, ଶୁଣିବାର ନାହିଁ।
ହଉ, କାଲି କାଲି ରାତି 3ଟା ବେଳକୁ ଶୋଉଥିଲୁ କି?
ରାତି 3ଟା ଶୋଇକିନା ବି ମୁଁ ସକାଳ 8ଟାରେ ଉଠିଲି।
ତୋର ଅଭ୍ୟାସ ଅଛି ନା, ତୁ ସୁକୁମାରିଆ।
ବହୁତ କ୍ୟୁଟ୍ ବାଛୁରୀଟା, ପୁରା ସୋନୁ ଭଳିଆ ଦେଖାଯାଉଥିଲା।
ସୋନୁ କ୍ୟୁଟ୍।
ଆଉ
ଅବଭିୟସଲି।
ସୋନୁ ତ ସେମିତି ଭଲ କଥା କହିଲି ତୋ ନା ଦେଖ।
ମୁଁ ସେଇ ଯୋଗୁଁ ତୋତେ କହିଲି।
ହଁ, ଯଦି ଆଉ ଥରେ କିଛି କହିଛୁ ବଜେଇ ଢାଇ ଢାଇ କରିଦେଇଛି।
ଦେଖିଲୁ ତ?
ଦେଖ, ବାବୁର ଛୁଆ ସ୍କୁଲ ଯାଉଛି।
ଏ ଯୋଉ ଅରଣା ମଇଁଷି ନଥାଏ, ସେ ହେଲା ସୋନୁ। ସେ ହେଲା ଅରଣା ମଇଁଷି ଯେତିକି ଦେଖିଛି, ସେ ସୋନୁ ସେ ହେଲା।
ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଅ ତ ନାହିଁ। ତ ଗାଇଜ୍, ଆମେ ଆସି ପହଞ୍ଚିଲୁ ଆଳୁ ପରଟା ଖାଇବା ପାଇଁ। ଦେଖ, ଏଠି ମୋ ବେବି ଅଛନ୍ତି ଆଉ ମୋ ବାବୁ ସେଇଠି ଅଛନ୍ତି। ମିଲେ ବେବି, ମିଲା ବାବୁ, ମିଲେ ସୋନା, ମେ ଜାନୁ। ହେଇଗଲା।
ଖାଇବା ଟେଷ୍ଟ।
ଖା, ଟେଷ୍ଟ କର। ତୁ କରିନୁ ନା ଏଠିକାର। ଆଉ ଏଇଟା ପ୍ଲାବନ ଫାର୍ଷ୍ଟ ଟାଇମ୍ ଆଳୁ ପରଟା ହେଲା।
ନରାଜ।
କେମିତି ଲାଗୁଛି କହ, କହିବୁ ନା।
ବହୁତ ଜାଗାରେ ଆଳୁ ପରଟା ଖାଇଛି, ଏଭଳିଆ ଆଳୁ ପରଟା ତ କେବେ ବି ଖାଇନି। ମାନେ ଯେଉଁମାନେ କଟକରେ ଏଇ ଜାଗାରେ ଖାଇଥିବେ, ସେମାନେ ଜାଣିଥିବେ। ବେଷ୍ଟ। ନା ନା।
କେତେ ଜିନିଷ ଖାଇବା କିଣିକି ଆଣିଲେ ଘରେ ଥୁଆ ହେଇଛି।
କ'ଣଟା ଆଣିଥିଲେ ଖାଇବା? ଏ ହେ, ତାକୁ ଆଣିଲୁ।
ପ୍ଲେଟ୍ ନେଇଲୁ ବାବୁ ତାକୁ।
ଫିଲ୍ଡ ୱିଥ୍ ମସାଲାସ୍। କ'ଣ ଲାଗୁଛି ବି?
ନବୁ ଘରକୁ?
ନା ନା, ମୁଁ ଏଇଠି ଖାଇଦେଉଛି, ଘରେ କିଏ ଖାଇବେନି।
ଆକ୍ଚୁଆଲି ଭଲ ଲାଗୁଛି ହେଲା, ସୁପର ଲାଗୁନି ଏ ବାବୁଟା।
କଣ ବାଙ୍ଗାଲୋର ଗଲା ଯେ ଡର
ରେକର୍ଡିଂ ଅଛି, ସେଇଥିପାଇଁ ହେଲା ଷ୍ଟାଇଲ୍ କରୁଛୁ ସେ।
ହଁ, ସତରେ ବାବୁଟା କ'ଣ ଗୋଟେ ବାଙ୍ଗାଲୋର ଗଲା ଯେ ଡହରା ହେଇଗଲା। କିଛି ନାହିଁ, ଡହରା ମାନଙ୍କ ସହିତ ମିଶିକି ହେଇଯାଇଛି।
ଭଲ ପିଲା ଛାଡ଼ିକି ଯାଇକି ବାଙ୍ଗାଲୋରରେ ତ ହରାମି କଲେ ଆଉ କଣ ହବ? ଆହା। କାଲି ଆମେ ରାତି 3ଟା ଯାଏ ଯୋଉ ଉତ୍ପାତ ହେଇଛୁ।
ଆମେ ଦେଲୁ ଏବେ ବିଦାୟ। ପଛ ଆଡ଼ୁ ତାକୁ ଦେଖୁନୁ, ଡିକି ଭିତରୁ। ତ୍ରିଶୁଳିଆ ଛକରୁ ସେ ଯାଉଛି ତା ଘରକୁ, ଆମେମାନେ ଯିବୁ ସୁଟିଂ, ପୁଣି ପ୍ଲାବନକୁ ଛାଡ଼ିବୁ।
ସରି।
ବାଇ ବାଇ। ଦେଖୁନୁ, ଇଗ୍ନୋର ମାରି ପଳଉଛି।
Love you. Bye.
ଦେଖିଛ, ଟିକେ ଦୋଷଟା ଯୋଉ ଅଛି ତା ଦେଖେଇକି ଯିବୁ। ମାନେ ସୁଟିଂ ଗଲା ବାଟରେ ଏଠି ଟିକେ ପଳେଇ ଆସିଲୁ ଲସି ପିଇବାକୁ, କାହିଁକି ନା ଖରା ଯେଠିକି ଜୋର ହେଉଛି, ଯଦି ଟିକେ ହାଇଡ୍ରେଟେଡ୍ ନ ରହିବା, ତାପରକୁ ଲସିଟା ତ ମେନ୍ ଜିନିଷ, ଭଲ ଲାଗେ। ଆକ୍ଚୁଆଲି କେଉଁ ଲସିଟା ବେଶୀ ଭଲ ଲାଗେ ମୁଁ ଦେଖେଇବି। ମାନେ ତମେ ତ ରାବିଡ଼ି ଲସି ଯେଉଁଟା ପିଉଥିବ ସେଇଟା ତ ଡିଫରେଣ୍ଟ ଦେଖାଉଛି। ଏମିତିଆ ବନାନ୍ତି, ଏଇ ଲସି ଗୁଡ଼ା ବେଶୀ ଭଲ ଲାଗେ। ଖାଲି ଯେଉଁ ଗ୍ରାଇଣ୍ଡରରେ ଏମିତିଆ। ତୁ ଘରେ ବନଉନୁ କେବେ? ମୋ ପାଇଁ ବନେଇକି ଟିକେ ଦେ ଏମିତି କି ମୁଁ ପିଇବି।
ଧରିଛି ତ।
କୋଉଟା? ଦୟାକରି ଆପଣ ନିଜ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ।
ପ୍ରଥମେ ନିଜେ ଯାହା କହୁଛନ୍ତି ଚାରିଥର ଭାବିଛନ୍ତି କୁହନ୍ତୁ, ଆପଣ କାହାକୁ କଣ କହୁଛନ୍ତି?
କାହିଁ, ତୁ କ'ଣ ଗୋବର୍ଦ୍ଧନ ଗିରିଧାରୀ? ଦେଖ, ନଡ଼ିଆ ପଡ଼ିଲା। ଭାଇ, ନଡ଼ିଆ ଆଉ ଟିକେ ଟିକେ ଅଧିକା ଦିଅ, ଆମେ ନଡ଼ିଆ ଭିକାରୀ ଗୁଡ଼ା।
ମୋର ସେଟା ପକେଇବନି।
ଏଇଟା କ'ଣଟା?
ନଖୁଆଟା।
ଛେନାଟା ପକା ଆମ ଛେନା, ଛେନା ଖା। ସବୁ କଥାରେ ଅଧିକା, ଏଇଟା ଖାଇବିନି, ସେଇଟା ଖାଇବିନି, ମାନେ ଅତ୍ୟଧିକ। ରାବିଡ଼ି ପଡ଼ିବ ଏଇନା। ଏଇଟା କ'ଣ ରାବିଡ଼ିଟା କି?
ପାଣି।
ଆଣିକି ମତେ ଦେ, ଏଠି ବସିଛି ମୁଁ। ୱାଓ, ଦେଖନ୍ତୁ, ୱାଓ ୱାଓ, ଗଳିଲା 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 ମୋର ଗୋଟେ। କେତେ ସୁନ୍ଦର ଦେଖାଉଛି।
ଏଇରେ ଦେଖ, ଆମ ସେଟ୍କୁ କିଏ ଆସୁଛନ୍ତି। ଇଏ ହଉଛନ୍ତି ପ୍ରଡ୍ୟୁସର ଅଫ the show. ଏ ଆମ ରିଅଲ ଲାଇଫ କଥା କହୁଛି, ରିଅଲ ଲାଇଫ ଥୋଡ଼ି କହୁଛି।
ଟିକେ ବନ୍ଦ କଲା ପରେ ମୋର କଥା କହିବି ହେଲା।
ତୁ ଜମା କିଛି କହନା। ଦେଖ, ଆପଣମାନେ ଛନ୍ତାକୁ ଦେଖିବାକୁ ପାଇବେ ରଜ ସୁନ୍ଦରୀରେ, ସେଇଟା ବି ଏମିତି ସୁନ୍ଦର ରୂପରେ, ଏମିତି ନାଲି ନାଲି।
ଚୁଟିଟା ସଜାଡି।
ଏଇଟା ଭଲ ଲାଗୁଛି ଖୋଲା ଥାଉ।
ନାଇଁ, ଖାଲି ଟିକେ କଲଟା ସେଟ୍ କରିଦେବି। ନାଇଁ, ଛାଡ଼ିଥିବ।
ସେମିତି ଥାଉ, ବଢିଆ ସୁନ୍ଦର ଦେଖାଯାଉଛ ନା, ଥାଉ, ଆଉ ସେଟ୍ କରାନି। ମୁଁ ବ୍ଲଗ୍ କରିବାକୁ ବା ଭୁଲି ଯାଇଥିଲି। ସେ କିନ୍ତୁ ମନ ଦୁଃଖରେ ବଇଛି ଦେଖ। ମୋ ନଣନ୍ଦ ମୋ ପଛରେ ଥିବ ସବୁବେଳେ, ଆଗ ପଛ ଚାରିଆଡ଼େ ଥିବ। ଦେଖ, ମୁଁ ଆଜି ମୋର ଭାରତନାଟ୍ୟମ ଲୁକ୍ ନେଉଛି, ମୋ ଆଖି ମେକଅପ୍ ନିଜେ କରୁଛି, ହେଲା ଦେଖ।
ସୋ ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ଏଠି ସୋମାଲି ଏବେ ଅଳତା ଲଗେଇଛି।
ଆମର
ମାନେ ଆକ୍ଚୁଆଲି ଏତେ ଏକ୍ଜଷ୍ଟେଡ଼ ହେଇଗଲାଣି ନା ମଣିଷ, ସକାଳୁ ଆସିକି ଏବେ ହେଇଗଲାଣି ରାତି 9ଟା। That's Y ready ହେଇକିନା ଏବେ ବସିଲା ବେଳକୁ ରାତି 9ଟା, ପରଫର୍ମାନ୍ସ କେତେବେଳେ ଯିବ ଆଉ।
ପଛରେ ଲଗେଇଛୁ?
ହଁ, ସବୁଆଡ଼େ ଲଗେଇଛି, ଖାଲି ନେଲ୍ ପଲିସଟା ଲଗେଇବା ପାଇଁ ଭୁଲିଗଲି।
ହଁ, ଛାଡ଼, ଏତେ ଆଉ ଦେଖାଯାଉନି, ଅଳତା ଦେଖାଯାଉଛି ବଡ଼ କଥା। ଯୋଉ ତରତରରେ ଯାହା କରୁଛୁ, ଏ ହାତଟା ତୁ ଟିକେ ଲଗେଇଦେବୁ ମୋତେ।
ଦେ।
ୟୋ, ଏଟାକୁ କେମିତି ଧରିବି? ର ର ର ର, ୟୋ ମାମା ଲଗେଇଦେବ ମୋତେ ନା ଅଳତା। ଆଜି ଆମେ ଦୁଇ ଜଣ କେମିତି ଦେଖାଯାଉଛୁ?
ସିଧା ରଖ ନା।
ସରି।
କହିବୁ ନେଲ୍ସ।
ଏ ଲଗା ମୋ ନଖରେ, ଆଉ କ'ଣ ସିଏ ନଖ ଆଉ ସିଏ କ'ଣ ଜମା ଛାଡ଼ିବ କି ଅଳତା? ବହୁତ ଆଗେ ସବୁଗୁଡ଼ା ଉପରେ ଦେଇ ଦେଇଥାନ୍ତୁ, ତାପରେ ତଳେ।
ମୁଁ ମୋର କରିବି।
ହଉ, ଯାହା ତମେ କହିବ, ଆମେ ତ ଗରିବ ଆଉ। ହଁ ଗାଇସ୍, କହିବେ ଆପଣମାନେ ଆମର ଆଜିର ଗେଟଅପ୍ ଆଉ ଆଉଟଫିଟ୍ ଆଉ ଆମେ କେମିତି ଦେଖାଯାଉଛୁ। ମୋର ନାକଟା ବି ଅଛି, ସେଟା ଲଗେଇନି, ସେଇଠି ଥୁଆ ହେଇଛି। ନାକର ଲଗେଇବି। ହଉଛି ଏଇ ଯୋଉ କହ୍ନେଇ ଜଣକ, ଆଉ ଏଇଟା ମୁଁ ଏବେ ଜାଣିଲି, ଆଉ ଛୋଟବେଳେ
ଚାହୁଁଛି ସେ ଭିଡିଓ ଇନଷ୍ଟାଗ୍ରାମ ମାନେ ସୋସିଆଲ ମିଡିଆରେ ଡିଲିଟ୍ ହେଇଯାଉ।
କାହିଁକି ଭାଇ? ଏଇଟା ଛୁଆ ବେଳର ସମସ୍ତଙ୍କର ଏଇଟା ଫେଭରେଟ୍ ଗୀତ ଥିବ, ଯୋଉମାନେ ସବୁ ଡ୍ୟାନ୍ସ କରିଥିବା, ହଁ ନା ନାଇଁ ଭାଇ? ଆମେ କେତେ ଡ୍ୟାନ୍ସ କରୁଛୁ ସେଇଥିରେ। ତୁ ଚାଲ, ଆଜି କୁଛ ତ ମିଳିଗଲା। ତୁ ଆଜି ଗୋଟେ ଓଡ଼ିଶୀ ଗେଟଅପ୍ ନେଇକି ଆ, ନାଚନି ସପନେ ଆସୁଛି ନନ୍ଦ ଲାଲା। ତୁ ଗୋଟେ ଥର ଗେଟଅପ୍ ନେ, ଆମେ ଆସିକି ଏଇ ଗୀତରେ ନାଚିବୁ।
ଆଉ ମୁଁ ଏଇଟା ଆଉ ଗୋଟେ ଜିନିଷ କହୁଛି, ଏଇଟା ଯେତେବେଳେ ମୁଁ ହେଇଥିଲି, ସେତେବେଳେ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧା ହଉଥିଲା, ମୁଁ ବହୁତ ୱାସରୁମ୍ ଯିବାକୁ ପ୍ରୋବ୍ଲେମ୍ କରୁଥିଲି ମମିକୁ। 2 ଦିନ ସୁଟିଂ ହେଇଥିଲା, ବାବୁ ସାର୍ ଥିଲେ। ଫାର୍ଷ୍ଟ ଡେ ଦିନ ଏତେ ପ୍ରୋବ୍ଲେମ୍ କଲି, ସେକେଣ୍ଡ ଦିନ ମମି ମୋତେ ଡାଇପର ପିନ୍ଧେଇ ଛାଡ଼ିଥିଲେ।
ଇମା!
କୋଉ କ୍ଲାସ୍? ଏଜ୍ କେତେ?
ଏଇଟା ମୋର
ନିହାତି 3, ହଁ, ସେଇ 4 ଭଳିଆ ଦେଖାଯାଉଛି, 3 4 ଭଳିଆ ଦେଖାଯାଉଛି। ମା, ମୁଁ ଆଉ ମୁହଁକୁ ପୁରା ଦେଖିବି ଯୋଉଠି ଇଏ ଅଛି। ହଁ, ବାସ୍ ବାସ୍।
ଏଇ ଝିଅଟା ବି କଣ କରୁଛି?
ଭାଇ, କେମିତି ଆଉ ଏଇ ଛୁଆ ଗୁଡା କଣ କରୁଛନ୍ତି? ହଁ, ଏକ୍ଜାକ୍ଟଲି। ଏଇଟା ତୁ ଆମେ ମାନେ ମୋଷ୍ଟଲି ଛୁଆ ବେଳେ ଭାବୁ कि गौर से देखिए इस इंसान को, नेक्स्ट टाइम आप लोग देखेंगे तो बोलेंगे कि आप ही नंद लाला हो। ଭାଇ, ମୁଁ ଏଇଟା ସମସ୍ତଙ୍କୁ କହିବି ବୁଲି ବୁଲି ତ ପ୍ରମୋସନ କରିଦେବି ତ। ଏମିତିରେ ଅଧା ହିଟ୍ ହେଇଗଲା।
କହୁନୁ ବିକୁ ତୋ
ଭାଇ, ରହିଲୁ, ମୁହଁଟା ଏମିତି ମ୍ୟାଚ୍ କରାଏ।
କହିବୁନି, କିଛି କରିବୁନି, ଆଉ ତୋର କଣ ବସିଗଲା। ମିଶୁଛି, ମିଶୁଛି, ଟିକେ ଟିକେ ମିଶୁଛି।
କ୍ଲାସ୍ 3ର ମୁଁ ଏବେ ମୁଁ ମିଶି
ଭାଇ, ସୁନ୍ଦର ଦେଖାଯାଉଛି।
ଖାଇସାର ଖାଇଲାଣି।
So guys, ଆମମାନଙ୍କର ସୁଟିଂ ସରିଲା ଫାଇନାଲି।
ଫାଇନାଲି 7:25 ହେଲାଣି। 7:25।
7:25ରେ ଆମ ସୁଟିଂ ସରିଲା, ଆମେ ଯାଉଛୁ ଘରକୁ। ବାଏ। ପିହୁ, ଚାଲ ଯିବା ପିଇବା ଚାय।
ପର୍ସଟା କିଏ ନବ? ତୁ କିଏ ବେ?
ତୁ ମୋ ଆସିଷ୍ଟାଣ୍ଟ।
ବାଜେ ଲୋକ ଅଛନ୍ତି, ହେଲେ ଆମେ ତାଙ୍କୁ ଇଗ୍ନୋର କରିବା।
ହଁ, ଆମେ ତ ବାଜେ ମାନଙ୍କୁ ଇଗ୍ନୋର ହିଁ କରୁ। Wow, what a synchronization! କଥାରେ ବି ଆମର ସିଙ୍କ୍ରୋନାଇଜେସନ।
ଜିତିଗଲେ, କେମିତି ଲାଗିଲା?
ଟୋଟାଲି କିଛି ତ ପାଇଲାନି କି ପିରାମିଡ ବନେଇବା ଜାଗାରେ ସ୍କୁଲରେ ଲାଡର ବନଉଥିଲେ ମତେ ଲାଗୁଥିଲା।
Cos theta plus sin theta କଣ କାଲି କହୁଛି।
ଯଦି ମୁଁ cos theta sin theta କରିପାରିଥାନ୍ତି, ତାହେଲେ ମୁଁ କାହିଁକି ଏଇଠି ରାତି ଅଧରେ ଥାନ୍ତି?
ବାବା, 7 କରୋଡ଼। ହଉ, ମତେ ମୋର ଫେଭରେଟ୍ କ୍ୱେଶ୍ଚିନ୍ ହେଲା ସମସ୍ତଙ୍କୁ, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ କହିବ। ହଉ ଗାଇସ୍, ଏବେ ଆମେ ଯିବା।
ନେକ୍ସଟ ମ୍ୟାଥ ରେସ୍ ରଖନ୍ତୁ ଏମାନେ, ଯୋଉଥିରେ ମୁଁ ବିଲକୁଲ ପାର୍ଟିସିପେଟ୍ କରିବିନି।
ହଁ। ଡେଭିଡ ବି ବାହାରେ ଆମର ଅନେକ ଠିଆ ହେଇଛି। ଖାଲି କ୍ୟାମେରା ସମସ୍ତଙ୍କ ମୁହଁରେ ପୁରେଇ ଦିଅ, ଯଦି ଶୋଇଥିବେ ସବୁ ଜିତା ଜାଗତା ହେଇଯିବେ କି କ୍ୟାମେରା ଆସିଛି, କ୍ୟାମେରା। ଭାଇ, ହୋଲ୍ ନାଇଟ୍ ସୁଟ୍ କରି ଯୋଉ ଡାର୍କ ସର୍କଲ୍ ଦେଖୁଛନ୍ତି ନା ଗାଇସ୍, ଖାଲି because of whole night shoot କରି। ବାହାରେ ପୁରା ସକାଳ 7:25 ହେଲାଣି। ଗଲାବେଳକୁ ଚାଟା ପିଇକି ଟିକେ ନାଚ ମଜାମସ୍ତି କରିକି ବାଟରେ ଯିବା ଆଉ।
2,000 years later.
Show guys, ଆମେମାନେ ଆସିକି ସୁଟିଂରୁ ଯେଉଁ ନିଦରେ ଶୋଇଥିଲୁ ନା, ସେଇଟା ତ କହିପାରିବିନି, ଅଲଗା ପ୍ରକାର ନିଦ ଥିଲା। ତ ଏବେ ଆମେ ଆସିଛୁ ବାବୁ ଘରକୁ। ଦେଖନ୍ତୁ।
ଏଇଟା ନୁହଁ ବାବୁ ଘର।
ମାନେ ଏଇଟା ନୁହଁ, ତା ଆଗଟା ଆକ୍ଚୁଆଲି। ମାନେ ଏଇଟା ଦେଖେଇଲି କ'ଣ, ମାନେ ଯାଉଛୁ ବୋଲି। ୟାର ମାମା ମୋତେ ସବୁବେଳେ ବେଜତି କରିବାରେ 5 ପଇସାର କସର ଛାଡ଼ୁନି।
ବେଇଜ୍ଜତି କଣ କଲି? ଏଇଟା ତ ତା ଘର ହିଁ ନୁହଁ, ତୁ ଦେଖେଇ ଦେଇକି କହୁଛୁ।
ମାନେ ଏଇଟା ନୁହଁ ତାର, ତା ଆଗଟା। ମୁଁ ଥୋଡ଼ି ଏଇଟା କହିଲି। ତ ଆମେମାନେ ଯାଉଛୁ ଏବେ ତା ଘରେ, ଟିକେ ତାକୁ ଧରିକି କୁଆଡ଼େ ଗୋଟେ ବାହାରିକି ଯିବା, ଟିକେ ଖାଇବା, ଡିନର୍ କରିବା। ଭୋକ ପ୍ରବଳ, because ଆମେ ଆଜି ଏତେ ନିଦରେ ଥିଲୁ, ଆମେ ଖାଇନୁ।
ଅଳ୍ପ ମିଠା ହେଇଥିବ।
ବାବୁ ବନେଇଛି।
ନାଇଁ, ମା ବନେଇଛି, ମୁଁ ବନେଇନି। ମୁଁ ଖାଲି କାଟି କୁଟି ଦେଇଛି, ସେ ମିଶ୍ରଣ ମା କରିଛି।
ବାহ, ତାହେଲେ ଆଣ୍ଟି ଭଲ ବନେଇଛନ୍ତି। ଦେଖୁନୁ, କୁଆଡ଼େ ଅନେଇଛ?
କ'ଣ ବନେଇଥିଲୁ? କ'ଣ ବନେଇଥିଲୁ?
ମୁଁ ତ ଯିବିନି। ଦେଖନ୍ତୁ, ଆମ ସହିତ ଗାଈ ବାହାରିଲାଣି।
ଆରେ ନାଇଁ, ଆକ୍ଚୁଆଲି ଅଧା ଡ୍ରେସ୍ ଏଠି ଥୋଇ ଦେଇଛି, ଅଧା ଡ୍ରେସ୍ ବାହାରେ। ଆଉ ସେ ଡ୍ରେସ୍ ଗୁଡ଼ା ଆଣୁନି।
ଆଉ ତ ତାହେଲେ ପିନ୍ଧି ଏଇଟା ମତେ ଦେଇଦେବୁ ଆଉ।
ଏବେ ମୁଁ ଗଲାବେଳେ ଦେଇଯିବି ତ।
ହଁ, ଗାଈ ସହ ବାଛୁରୀ ଫ୍ରି। ମାମା ଗୋଟେ, ମୁଁ ଗୋଟେ।
ପଛରେ ଖାଇଛ ତ।
ଆଲେ ଇଏ ହଉଛି, ତୁ କିଏ? ତୁ କୋଉ ବାଛୁରୀ? ସେ ପୁରା ଷଣ୍ଢ ବାଛୁରୀ।
କବାଟ ଦେଇଦେ, ଗିଲ୍ ଦେ।
କଣ କିଳି ଦେଇଦେ? କିଳି କିଳି ଘଣ୍ଟା ପିନ୍ଧିନ? ଓହୋ ହୋ, ଦାମିକିଆ ଜି ସକ୍ ନା, ସକ୍ ଲାଗିବ ନା।
ନାଇଁ, ମୁଁ ଫସିଲ ପିନ୍ଧିକି ଆସିଲି।
ଫସିଲ ପିନ୍ଧିବ, ମାନେ ବ୍ରାଣ୍ଡ ନାଁଟା ମେନସନ୍ କରିବାକୁ ଭୁଲୁନି ବ ସିଏ। ମୁଁ ପୁରା ଭାରତୀ ହେଇଯିବି ଏଥର, ଖାଲି ହାତଟା ଆଉ କୋଉଟା ହାତରେ ଛାଡ଼ିବି। ଆରେ ୟାର। ସୋ ଆମେ ଆସିଯାଇଥିଲୁ ଟିକେ ଏଲୋଡ଼ି ଖାଇବା ପାଇଁକି। ଆମେ ସବୁ ବହୁତ ମଜାମସ୍ତି କରୁଥିଲୁ। ଏଠି ଜାଙ୍କଲିନ୍ର ସକିଂ ରିଆକ୍ସନ୍ ଥିଲା। ବାବୁ ତାର ଚୁଟି, ତା ମୁଣ୍ଡ, ତାର ସବୁ ଟାଣି ଟୁଣି ପକାଉଥିଲା, ସେଥିପାଇଁକି। ତ ଆମେ ବହୁତ ମଜା କରିକି ତାପରେ ଖାଇ ପିଇକି ବାପସ ଆସିଥିଲୁ। କ'ଣ ହେଇଛି? କ'ଣ ହେଇଛି?
ଦେଖା, RCB, we are RCB, ଇଏ।
ଇଏ ନା ଆରଟା?
ଆରସିବି ଫୁଲ୍ ଫର୍ମ କହିଲୁ ଟିକେ।
Royal Challengers Bengaluru.
Bangalore.
Bengaluru.
ସେ ଆଇଛି ତ ବାଙ୍ଗାଲୋରରୁ, ପଠାନ ଶଳା।
It's called Bengaluru.
ଦେଖନ୍ତୁ ବାବୁ ମାମା କଣ କହୁଛନ୍ତି।
ଗେଟ୍ ଆଉଟ୍ ହଉନୁ, ବସିବି ଟିକେ ପୁଣି।
ବାଏ।
ସେ ଚୁମାଟା ସବୁବେଳେ ମନେ ରଖ। ମରନି ଏମିତି ମୋ ଗାଡି ଭିତରେ।
ଦେଖୁଛୁ ତ, ତୋ ଭଉଣୀକୁ ଟର୍ଚର କରୁଛି। ଅନେଇଲୁ, ଦେବି ଏକାଥରେ ଏଇଠି।
ବାପା।
ତାପରେ କାଲି ନ୍ୟୁଜରେ ବାହାରିଯିବ ଚାଞ୍ଚଲ୍ୟକର କାହାଣୀ।
ଯା।
ଏଇ।
ଯା ପୋଡା ମଜା।
ଦେଖିକି ଯିବୁ, କି ଚକୋଲେଟ ଦେଇ ଡାକିଲେ ଯିବୁନି।
ଆଉ
ଏଇଠୁ ଡାଇରେକ୍ଟ ଖଣ୍ଡଗିରି ବି ଯିବୁନି।
ତମେ ଦି ଜଣ।
ପୁଣି ହେଲା।
କାମ ଦେନୁ, ସେପଟେ ଯୋଉ ଛଣାଟା ଥିଲା ତ ଡାକୁଥିଲା।
ବାବୁ, ସେ ଗଞ୍ଜିଟା ଦେ, ଖାଲିରେ ଯା। ଆରେ ଦେ।
ଶୁଣୁ।
ମୁଁ ମୋ ଘରେ।
କାଲି ଯଦି ହେଲା ପଳେଇବା ହେଲା।